ଠାକୁରଙ୍କୁ କ'ଣ ଲାଗୁଛି?
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ହେବାକୁ ଯାଉଛି। ତା ପୂର୍ବରୁ ମୁଁ ଜଗନ୍ନାଥଙ୍କୁ ଦର୍ଶନ କଲି। ନମସ୍କାର, welcome our new blog. ଆଉ ଗୋଟେ ସୁନ୍ଦର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ସୋ ମୋ ତରଫରୁ ସମସ୍ତଙ୍କୁ ହାପି ମକର ସଂକ୍ରାନ୍ତି। ସୋ ଆମେ ଏବେ ବାହାରିଲୁ, ଯିବୁ ଜଗନ୍ନାଥ ଟେମ୍ପୁଲ, ଚେନ୍ନାଇରେ ଥିବା ହେଉଛି ଜଗନ୍ନାଥ ଟେମ୍ପୁଲ। ଆମେ ବାହାରିଲୁ ସାଙ୍ଗମାନେ ସବୁ। ସୋ ଯିବା ଏବେ, ଦେଖିବା ଜଗନ୍ନାଥ ଟେମ୍ପୁଲ ଆଜି କ'ଣ ବୁଲୁଛୁ ଆମେ, କ'ଣ ନାହିଁ, କ'ଣ କରୁଛୁ। ମୁଁ ଆଜି ଫୁଲ୍ ବ୍ଲଗ୍ରେ ଆପଣମାନଙ୍କୁ ଦେଖେଇବି। ଆଉ ଯେଉଁମାନେ ମୋ ବ୍ଲଗ୍ ଫାର୍ଷ୍ଟ ଟାଇମ୍ କରି ଦେଖୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଆମର ପୁରା ରେଡ଼ି ହେଇଯାଇଛନ୍ତି ଯିବା ପାଇଁ। ଆଉ ସେପଟେ ସିଏ ପୁରା ଚାଟିଂ କରୁଛନ୍ତି। ପିଲା ଆମର ଆସିବେ, ପୁରା ଚନ୍ଦନ ଟିପା ଲଗାଇ ଦେଇକି ପୁରା ରେଡ଼ି। ଭାଇ ରେଡ଼ି। ଆମେ ଏବେ ଚାଲୁ ବସ୍ ଷ୍ଟପ୍, ନହେଲେ ଅଟୋ ଷ୍ଟାଣ୍ଡ। ସୋ ସେଇଠି ଆମେ ଯିବୁ। ହେଉଛି ନଡ଼ିଆ ଦୋକାନ ପାଖରେ ପହଞ୍ଚିଗଲୁ, କାହିଁକିନା ଆମର ସେ ଯେଉଁ ଜଗନ୍ନାଥ ଟେମ୍ପୁଲ ଅଛି, ସେଠି ଆମର ନଡ଼ିଆ ମିଳିବା ମହା କଷ୍ଟ ସେ ଏରିଆରେ। ସୋ ଆମେ ଆମ ରୁମ୍ ପାଖାପାଖି ଏଠି ନେଇକି ପଳେଇବୁ। ଏବେ ଭାଇ ଆମର କିଣୁଛନ୍ତି। ଓକେ, କିଣି ସାରିଲା ପରେ ଯିବା। ନଡ଼ିଆ କିଣା ସରିଲା, ଏବେ ଆମେ ଚାଲିଲୁ ଫୁଲ ଦୋକାନକୁ। ସୋ ଫୁଲ ନେଇଯିବୁ, ଫୁଲ ନେଇକି ଯିବୁ, କାହିଁକିନା ସେଠି ଆମର ମିଳିବା ମହା କଷ୍ଟ। ଆଉ ଦେଖିବା, କିଣି ସାରିଲା ପରେ ମୁଁ ଦେଖୁଛି। ଆମ ପାଖରୁ ଆମର କଦଳୀ ଏବେ ନେଲୁ, ଆମର ଏକ୍ସଟ୍ରା ଦେଲେ କଦଳୀ 2 ଜଣ।
ମୁପତ୍ର ଇପୋ ଇଦକ୍ୟାସେ ସ୍ୱାମୀ ପରେ ଆଦର ବାକି।
ଏ ଦେଖନ୍ତୁ, କେତେ କେତେ ଟାଇପ୍ର କଦଳୀ ସବୁ ଅଛି।
ତାମିଲନାଡୁରେ ପୋଙ୍ଗଲ ବୋଲି ଦେଖିପାରୁଥିବେ କେତେ ପୁରା ରାସ୍ତା
ଫାଇନାଲି ଆମର ସବୁ କିଣା ସରିଗଲା। ଫୁଲ, ନଡ଼ିଆ ଆଣ୍ଡ ଧୂପ। ସୋ ଏବେ ଆମେ ବାହାରିଲୁ ବସ୍ ଷ୍ଟପ୍। ଫାଇନାଲି ଆମେ ଅଟୋ ଷ୍ଟାଣ୍ଡରେ ଅଛୁ, ଅଟୋକୁ ଅପେକ୍ଷା। ଅଟୋ ଆସିଲେ ଯିବୁ, ଅଟୋ ନହେଲେ ଟାଟା ମ୍ୟାଜିକ୍। ଦେଖ କେତେବେଳେ ଅଟୋ ଆଉ ଟାଟା ମ୍ୟାଜିକ୍ ଆସୁଛି। ତାପରେ ଫାଇନାଲି ଆମେ ଅଟୋ ନେଇଯାଉଛୁ। ଅଟୋ ତଡ଼ା ଫଡ଼ା ହେଇକି ପୁରା ବସି ସାରିଛୁ। ଗୋଟେ ଅଟୋରେ ଚାରି ଜଣ ବସି। ଆମର ପୁରା ଅଟୋକୁ ପୁରା ଫୁଲ୍ କରିସାରିଲାଣି। ମାନେ ଏତେ ଜାମ୍ ହେଇଗଲା, ଦେଖୁଛୁ କେତେ ଜାମ୍ରେ ଆମେ ବସୁଛୁ ସବୁ ପୁରା। ତାପରେ କାରଣ ଆମେ ହେଉଛି ଡାଇରେକ୍ଟ ବୁକିଂ କରିନୁ ନା ଅଟୋ, ସୋ ସେଥିପାଇଁ ହେଉଛି ପ୍ରୋବ୍ଲେମ୍ ରହୁଛି। ଆଉ ପର୍ ପିସ୍ ହେଉଛି 40 ଟଙ୍କା ନେବ ଆମ ରୁମ୍ ପାଖରୁ ଅଟୋ, ଆମ କାନାତରୁ 40 ଟଙ୍କା ନେବ। ସେଥିପାଇଁ ଯିଏ ଜଣ ଓହ୍ଲାଉଛନ୍ତି, ତାପରେ ଫାଙ୍କା ରହିଲା ଆଉ ସିଟ୍, ସେ ଫେରେ ବସେଇ ଦେଉଛି ସମସ୍ତେ। ଫାଇନାଲି ଆମେ ଅଟୋରୁ ଏବେ ଓହ୍ଲେଇଲୁ। ସୋ ଆମର ମନ୍ଦିର ପ୍ଲେସ୍ ହେଇଯାଇଛି। ଏବେ ଆମେ ମନ୍ଦିରକୁ ଯିବୁ। ଆଉ କିଛି ବାଟ ରହିଲା, କାହିଁକିନା ହେଉଛି ଭିତରକୁ ଅଟୋ ଯିବ ନାହିଁ, ସେଥିପାଇଁ ଏଇଠୁ ଚାଲିକି ଯିବୁ। ଏଇ ମନ୍ଦିରକୁ ଯିବୁ, ଏଇ ବାଟେ ଯିବୁ। ଏପଟରେ ମାନେ ଚାରିପଟରେ ଖାଲି ଆଇଁଷ, ଖାଲି ମାଛ। ସେଇଥିପାଇଁ ଆମେ ହେଉଛି ରୁମ୍ ପାଖରୁ ହେଉଛି ଧରିକି ଆଇଲୁ, ଭୋଗରାଗ ସବୁ ଧରିକି ଆଇଲୁ, କାହିଁକିନା ଏଠି ମିଳିବା ମହାନ କଷ୍ଟ। ଆଉ ତା ସମୁଦ୍ର କୂଳଟା ମାଛ ମାର୍କେଟଟା, ତ ସେଥିପାଇଁ ଏଠି ହେଉଛି ଭୋଗ ମିଳିବା ମହାନ କଷ୍ଟ। ଆଉ ଓକେ, ଆମେ ବି ଯିବା, କାହିଁକିନା ଆମେ ହେଉଛି ଏଇଠୁ ଯିମୁ, ହେଉଛି ମାକ୍ସିମମ୍ ହାଫ୍ କିଲୋମିଟର ହେଉଛି ମନ୍ଦିର। ଆଉ ସେଠି ପହଞ୍ଚିଲା ପରେ ମୁଁ ଆପଣଙ୍କୁ ଦେଖାଉଛି ଆମ ମନ୍ଦିର କେମିତି କ'ଣ। ଆକ୍ଚୁଆଲି ପୁରା ହେଉଛି ଯେମିତି ପୁରୀ ଯେମିତି, ଆଉ ମନ୍ଦିର ଏଠି ସେମିତି ଏକ୍ଜାକ୍ଟଲି ପୁରୀ ଭଳିଆ। ଆପଣ ହେଉଛି ଦେଖନ୍ତୁ ଭିଡ଼ିଓ, ମୋ ଭିଡ଼ିଓ ଲାଷ୍ଟ ବାଲା ଦେଖନ୍ତୁ, ସ୍କିପ୍ କରନ୍ତୁନି। ଲାଷ୍ଟ ବାଲା ଜାଣିବେ ମନ୍ଦିରଟା କେତେ ବହୁତ ସୁନ୍ଦର, ବହୁତ ସୁନ୍ଦର। 2 ଜଣ ଆମର ଆଗେ ଆଗେ ଚାଲିଛନ୍ତି, ଭୋଗରାଗ ଧରିକି ଆଗେ ଆଗେ ଚାଲିଛନ୍ତି, ଆମେ ପଛରେ ଯାଉଛୁ, କାହିଁକିନା ବାଟ ଆମକୁ ଜଣା ନାହିଁ। ଭାଇ ଆମକୁ ବାଟ ଦେଖେଇବେ। ଶ୍ରୀରାମ ଜୟ ଶ୍ରୀରାମ। ଛୋଟୁ ଆମର ପୁରା ହେଉଛି ହଲି ହଲି ଆସୁଛି। ମନ୍ଦିରରେ ଏଣ୍ଟ୍ରି କରିଦେଲୁ। ଏପଟେ ଦେଖିବା ତ କେତେ ସାରା ଲୋକ, ଯେହେତୁ ଆଜି ତାମିଲନାଡୁ ରହୁଛି ପୋଙ୍ଗଲ, ଆଉ ଆମର ଏପଟେ ମକର ସଂକ୍ରାନ୍ତି। ଓଡ଼ିଆ ଆଣ୍ଡ ହିନ୍ଦୀ ଲୋକ ପୁରା ହେଉଛି ଭରପୁର।
କ୍ୟାମେରା ତ ତମର ବଢିଆ ଆସୁଛି।
ଗୋଟେ ଦେଖିପାରୁଥିବେ ଆମର ହେଉଛି ସୁନ୍ଦର ପୋଖରୀ ଗୋଟେ, ପଦ୍ମ ପୋଖରୀ, ଏ ଭିତରେ ମାଛ। ଦେଖନ୍ତୁ ମନ୍ଦିରଟା କେତେ ସୁନ୍ଦର ହେଇଛି। ମାନେ ଆଜି କେତେ ଲୋକ ସବୁ ଏପଟରେ। ହେଲେ ଆମର ନଡ଼ିଆ ପିଠା ସରିଗଲା। ସୋ ଆମେ ଯିବୁ ଏବେ ମନ୍ଦିର ଭିତରକୁ, କାହିଁକିନା ଆମର ମନ୍ଦିର ଭିତରେ ଏଠି ଆଲାଉ ନାହିଁ ନଡ଼ିଆ ପିଠା। ଏଇଠି ପିଟିକି ଆମେ ହେଉଛି ଯିବୁ ମନ୍ଦିର ଭିତରକୁ, ଭୋଗ ନେଇକି ଯିବୁ, ସେଠି ଖାଲି ପୂଜା ହେବ। ସୋ ଏବେ ଯା ମନ୍ଦିର ଭିତରକୁ। ମନ୍ଦିର ଭିତରେ ଆଜି ପ୍ରବଳ ଲୋକ, ପ୍ରବଳ ପ୍ରବଳ ଲୋକ। ଦେଖି କେତେ ସମୟ ଲାଗୁଛି ଆମର ଆଜି ପୂଜାଟା। ଆଉ ଲାଇନ୍ରେ ଏବେ ଠିଆ ହେବାକୁ ପଡ଼ିବ। ମନ୍ଦିର ଭିତରେ ପ୍ରବେଶ କରିଗଲୁ।
ଜୟ ଜଗନ୍ନାଥ।
ଆଉ ଠାକୁରଙ୍କ ଦର୍ଶନ ଏବେ ହେଇନି। ଆଉ ମନ୍ଦିର ମାନେ ଆସିକି କେତେ କ'ଣ ଫିଲ୍ କରୁଛନ୍ତି, କେମିତି କ'ଣ ମାନେ ଲାଗୁଛି ଆପଣଙ୍କୁ? ଭଲସେ ଘୋଘାଲା କର। ଜୟ ଜଗନ୍ନାଥ। ଆମର ଠାକୁର ଦର୍ଶନ ସରିଗଲା।
ସୋ ଏବେ ଆମେ ବୁଲାବୁଲି ଚାଲିଛି। ଆଉ ଏପଟରେ ସବୁ ଦେଖିପାରୁଥିବେ କେତେ ସାରା ଲୋକ ଅଛନ୍ତି। ଆଉ ମନ୍ଦିରଟା ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ମାନେ ମନ୍ଦିରଟା ହେଉଛି ହେଇଛି। ବଢ଼ିଆ ପ୍ଲେସ୍, ମାନେ ସବୁଆଡ଼େ ଦେଖିପାରୁଥିବେ କେତେ ମାନେ ହେଉଛି ଏପଟେ ପୁରା ହେଉଛି ଲୋକମାନେ ସବୁ ବସିଛନ୍ତି। ମାନେ ପ୍ଲେସ୍ଟା ହେଉଛି ବହୁତ ସୁନ୍ଦର ଲାଗୁଛି। ମାନେ ଆଜି ହେଉଛି ଯେହେତୁ ତାମିଲନାଡ଼ୁର ପୋଙ୍ଗଲ, ସୋ ସେଥିପାଇଁ ହେଉଛି ଲୋକ ଆଜି ପ୍ରବଳ। ଆଉ ଫାଙ୍କା ଦିନ କୋଉଦିନ ଆସିବି, ମୁଁ ଆପଣଙ୍କୁ ଦେଖେଇବି ଏତେ ସୁନ୍ଦର ଲାଗୁଛି, ମାନେ ଏତେ ମାନେ ବଢ଼ିଆ। ଠାକୁର ଦର୍ଶନ ତ ହେଇଗଲା, ଆଉ କେମିତି କ'ଣ ଫିଲ୍ ଲାଗୁଛି? କେମିତି କ'ଣ ମାନେ ମନ୍ଦିର ଦର୍ଶନ କରି ଠାକୁରଙ୍କୁ କ'ଣ ଲାଗୁଛି?
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଏବେ ଯିବା, ଆମର ମନ୍ଦିର ଦର୍ଶନ ସରିଗଲା, ଠାକୁର ଦର୍ଶନ ସରିଗଲା। ସୋ ଏବେ ଆମେ ଚାଲିଲୁ ରୁମ୍କୁ, କାହିଁକିନା ବହୁତ ବୁଲାବୁଲି ସରିଗଲା। ଏପଟରେ ଆମର ନନା ପୂଜା କରୁଛନ୍ତି। ମାନେ ଦେଖିପାରୁଥିବେ କେତେ ସୁନ୍ଦର ଭ୍ୟୁ ଆଉ ସୁନ୍ଦର ପ୍ଲେସ୍। ନା ଆସିବେ ଯଦି ଆପଣମାନେ ଚେନ୍ନାଇରେ ଯେଉଁମାନେ ଅଛନ୍ତି, ଯେଉଁମାନେ ଆସିବେ ଆଉ ଏଇଠିକି ନିଶ୍ଚିତ ଆସିବେ, ଏଇଠି ବୁଲିକି ଯିବେ। ମୁଁ ଆଜି ବହୁତ ଖୁସି, କାହିଁକିନା ହେଉଛି ଆମର ଆଗକୁ ହେଉଛି ରାମ ମନ୍ଦିର ପ୍ରତିଷ୍ଠା ହେବାକୁ ଯାଉଛି। ତା ପୂର୍ବରୁ ମୁଁ ଜଗନ୍ନାଥଙ୍କୁ ଦର୍ଶନ କଲି ଆଉ ବହୁତ ଖୁସି, କାରଣ କେତେ ହଜାର ବର୍ଷ ହେଲାଣି ହେଉଛି ଆମର ରାମ ମନ୍ଦିର ହେଉଛି ପ୍ରତିଷ୍ଠା ହେବ ବୋଲି, ରାମ ମନ୍ଦିର ହେବ ବୋଲି, ଆଉ ହେଇପାରୁନଥିଲା। ସୋ ଆମେ ଏତେ ପ୍ରାଉଡ଼ ଯେ ଆମେ ନିଜେ ମାନେ ହେଉଛି ଆମ ଟାଇମ୍ରେ ହେଉଛି ରାମ ମନ୍ଦିର ପ୍ରତିଷ୍ଠା ହେଉଛି, ଆମେ ଦେଖିବାକୁ ଯାଉଛନ୍ତି। ସୋ ଆମେ ହେଉଛି ବହୁତ ଖୁସି। କେତେ ଲୋକ କେତେ ବଳି ଦେଇଛନ୍ତି ହେଉଛି ରାମ ମନ୍ଦିର ମାନେ ହେଉଛି ମନ୍ଦିର ହେବା ପାଇଁ, କିନ୍ତୁ ଆମେ ଏତେ ପ୍ରାଉଡ଼ ଯେ ଏତେ ମାନେ ହେଉଛି ଭାଗ୍ୟବାନ ଯେ ଆମେ ଦେଖିପାରୁଛନ୍ତି ଆମ ଟାଇମ୍ରେ ହେଉଛି ରାମ ମନ୍ଦିର ପ୍ରତିଷ୍ଠା ହେଉଛି। ଜୟ ଶ୍ରୀ
ପରେ ଯିବା।
ସାଙ୍ଗମାନେ, ଏଇ ଗଛର ଫଳର ନାଁ ଟିକେ କିଏ କହିବେ? ଆମେ ବହୁତ କନଫ୍ୟୁଜରେ ଅଛି। ମନ୍ଦିର ଭିତରେ ଏ ଗଛଟି ଅଛି ଆଉ ଆମେ କନଫ୍ୟୁଜ, ଜାଣିପାରୁନୁ କି ଫଳ, ତା ନାଁ କ'ଣ। ପୁରୀରେ ଯେଉଁଭଳିଆ ପ୍ରସାଦ ମିଳେ, ଏଠି ବି ସେଇଭଳିଆ ପ୍ରସାଦ ମିଳୁଛି, କାହିଁକିନା ଏଇଟା 150ରୁ 200 ଟଙ୍କା ପ୍ରସାଦ ନେବେ ଦେବା ପାଇଁ। ଆମେ ଏପଟରେ ବସି ସାରିଛୁ, ପ୍ରସାଦ ଅର୍ଡ଼ର କରିଛୁ, ଏପଟରେ ଆସିବ। ସୋ ଆମର ପ୍ରସାଦ ଆସି ସାରିଲା, ଆମେ ଖାଇବୁ। ଖାଇବାଟା ବିଶ୍ୱାସ କରିବେନି, ପୁରା ଏକ ନମ୍ବର, ପୁରା ଓଡ଼ିଶା ଖାଇବା ଭଳିଆ। ପୁରା ଓଡ଼ିଶା ଆମର ଯେମିତି ପୁରୀରେ ପ୍ରସାଦ ଯେମିତି ଆମର ହେଉଛି ମୁଗଟା, ମୁଗର ହେଉଛି ତରକାରୀ, ଶାଗ ଫାଗ ପଡ଼ି ତରକାରୀ ହେଇଥିବ। ତାପରେ ହେଉଛି ମୁଗ ଡାଲମା ଆଉ ଖଟା, ପାଏସ। ଆଉ ଆଜି ଯେହେତୁ ମକର ସଂକ୍ରାନ୍ତି, ସେ ହେଉଛି ଆମର ଯେଉଁ ଓଡ଼ିଶାରେ କରନ୍ତି ମକର ପାଣି ଯେଉଁ କରନ୍ତିନି ପକେଇକି ସବୁ ଆଖୁ ଫାଖୁ ପକେଇକି, ସେଟା ବି ଦେଇଥିଲେ। ପୁରା ଓଡ଼ିଶା ଓଡ଼ିଶା ଫିଲ୍ ହେଲା, ଚେନ୍ନାଇରେ ରହିକି ପୁରା ଓଡ଼ିଶା ଓଡ଼ିଶା ଫିଲ୍ ହେଲା। ଓକେ, ଖାଇବା ପିଇବା କମ୍ପ୍ଲିଟ୍। ଏବେ ଆମେ ଚାଲିଲୁ ମାଉସୀ ମା ମନ୍ଦିର ଆଉ ବ୍ରିଜ୍ ବୁଲିବା ପାଇଁ। ସେଠି ଦେଖିବା, ବ୍ରିଜ୍ଟା କହୁଥିଲେ ବହୁତ ସୁନ୍ଦର ହେଉଛି ଲୋକେସନ୍, ବହୁତ ପ୍ଲେସ୍ ବଢ଼ିଆ ସୁନ୍ଦର ଲାଗିବ। ସେଠି ଆପଣଙ୍କୁ ଦେଖେଇବି। ଭିଡ଼ିଓଟା ପୁରା କଣ୍ଟିନ୍ୟୁ ଦେଖନ୍ତୁ, ଲାଷ୍ଟ ବାଲା ଦେଖନ୍ତୁ କ'ଣ ହେଉଛି କ'ଣ ନାହିଁ। ଏଇଟା ହେଉଛି ଜଗନ୍ନାଥଙ୍କର ମାଉସୀ ମା ମନ୍ଦିର, ବହୁତ ସୁନ୍ଦର ବି ହେଇଛି, ବହୁତ ସୁନ୍ଦର ପ୍ଲେସ୍। ଫାଇନାଲି ଆମେ ବ୍ରିଜ୍ ପାଖରେ ପହଞ୍ଚିଗଲୁ। ଦେଖିବା ବ୍ରିଜ୍ର ଲୋକେସନ୍ ଆଉ ବଢ଼ିଆ ପ୍ଲେସ୍, ମାନେ ହେଉଛି ବହୁତ ସୁନ୍ଦର ଲାଗୁଛି।
ମୁଁ ଭାଇଙ୍କର ପୁରା ବଡ଼ ଫ୍ୟାନ୍। ଭାଇଙ୍କ ଚ୍ୟାନେଲ ସବୁ, ଭାଇ ତମ ଚ୍ୟାନେଲ ପୁରା ଦେଖୁଛି ମୁଁ।
Thank you, thank you.
ଆଉ ତମକୁ ଲାଇକ୍ କରିଛି ତମ ଇନଷ୍ଟା, ଆଉ ତମ ଭିଡ଼ିଓ ସବୁ ଦେଖୁଛି। ସବସ୍କ୍ରାଇବ୍ ବି କରିଦେଇଛି। ଭାଇ, ସବୁ ଲୋକ କରିଦିଅ ସବସ୍କ୍ରାଇବ୍।
ପାଇଁ ତ ବ୍ରିଜ୍ରେ ବେଶୀ କିଛି ନାହିଁ, ଖାଲି ହେଉଛି ଆମର ହେଉଛି ମାଛ ଧରାଳି ମାନେ ଯେଉଁ ଡଙ୍ଗା ଫଙ୍ଗାର ଅଛି, ଆଉ କିଛି ନାହିଁ। ଏତେ ବି ଦୋକାନ ପତ୍ର କିଛି ନାହିଁ, ଦୋକାନ ପତ୍ର ବି କିଛି ନାହିଁ। ବୁଲିବା ପାଇଁ ଭଲ ଏତେ ଭଲ ନାହିଁ, ପ୍ଲେସ୍ଟା ବି ଭଲ ନାହିଁ। ଆଉ ବ୍ରିଜ୍ ବୁଲା ସରିଲା। ଆଉ ଆଶା କରୁଛି ଆଜି ବ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଠାକୁରଙ୍କ ଦର୍ଶନ କଲୁ ଆଉ ସବୁଆଡ଼େ ବୁଲାବୁଲି କଲୁ। ଆମେ ଏବେ ରୁମ୍ରେ ପହଞ୍ଚିଲୁ। ଭାଇ, ପୁରା ଆଜି ମାନେ ସକାଳୁ ଯାଇଥିଲୁ, ଏବେ ଆସି ପହଞ୍ଚିଲୁ। ଏବେ ହେଲାଣି 6:30, 7ଟା ହେଲାଣି, ପୁରା ଟାୟାର୍ଡ଼। ସୋ ଓକେ, ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ନିଶ୍ଚିତ ସେୟାର କରିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବା ଟୋଟାଲ୍ ଭୁଲିବେନି, କାହିଁକିନା ଏଇଭଳିଆ ଭଲ ଭଲ ସବସ୍କ୍ରାଇବ୍ କଲେ ଏଇଭଳିଆ ଭଲ ଭଲ କଣ୍ଟେଣ୍ଟ ଆପଣ ଦେଖିବାକୁ ପାଇବେ ଚେନ୍ନାଇରେ ଆଉ ଆମେ କୁଆଡ଼େ ଗଲୁ କ'ଣ ନାହିଁ ବୁଲିବା ପାଇଁ। ସୋ ଭଲ ଭଲ ପ୍ଲେସ୍ ଅଛି। ଓକେ, ବାଏ, ଜୟ ଜଗନ୍ନାଥ, ରହୁଛି, ଟାଟା।